Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର ମକ୍ ଟେଷ୍ଟ 3 ଡିସ୍କସନ୍ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରିବା। What term describes explanatory text attached to a cell? ତ ସେଇ ଟର୍ମଟିକୁ ଆମେ କ'ଣ କହିବା? It means କୌଣସି ଏକ ସେଲ୍ରେ ଯଦି କୌଣସି ଏକ ଟେକ୍ସଟ ଆଟାଚ୍ ହେଇଛି ଆଣ୍ଡ ଯେତେବେଳେ ସେଇ ସେଲ୍କୁ ଆମେ କ୍ଲିକ୍ କରିବା, କିଛି ଏକ୍ସପ୍ଲାନେସନ୍ ଆମେ ଜାଣିପାରିବା। ସେଇ ସେଲ୍ରେ କିଛି କ'ଣ ଅଛି, ଏକ୍ସଟ୍ରା ଇନଫର୍ମେସନ୍ ଦିଆଯାଇଛି ଏକ୍ସପ୍ଲାନେଟୋରୀ ଭାବରେ, ତ ସେଇଟାକୁ କ'ଣ କୁହାଯିବ? ସେଲ୍ ଟେକ୍ସଟ କୁହାଯିବ, cell outs, comment or dialog? Which option is the right answer? Question 1. Definitely ଗୋଟିଏ ସେଲ୍ରେ ଆମେ ଡାଟା ଏଣ୍ଟର କରନ୍ତି, ଏହା ସହିତ କିଛି ଏକ୍ସଟ୍ରା ଇନଫର୍ମେସନ୍ ଅର୍ ଏକ୍ସପ୍ଲାନେସନ୍କୁ କୁହାଯାଏ କମେଣ୍ଟ। ଅପସନ୍ 3 ହୋଇଯିବ ଏହାର ରାଇଟ୍ ଆନ୍ସର୍। କ'ଣ କୁହାଯାଏ? କମେଣ୍ଟ କୁହାଯାଏ। Next question, if you press dash, the cell accepts your typing as its contents. If you press dash, it means ଆମେ କ'ଣ ପ୍ରେସ୍ କରିବା ଦ୍ୱାରା ସେଲ୍ କ'ଣ କରିବ? ଆକ୍ସେପ୍ଟ କରିବ ଯାହା ବି ଆମେ କଣ୍ଟେଣ୍ଟ ଭାବରେ ଟାଇପିଂ କରନ୍ତି। ଟାବ୍ ହେବ, କଣ୍ଟ୍ରୋଲ ସହିତ ଏଣ୍ଟର ହେବ, ଏଣ୍ଟର ହେବ ଅର୍ ଅଲ୍ଟ ସହିତ ଏଣ୍ଟର ହେବ। Which option is the right answer? If you press enter, ଯେମିତି ଆମେ ଏଣ୍ଟର ପ୍ରେସ୍ କରିବା, ଦେନ୍ କ'ଣ ହେବ? ସେଲ୍ ମଧ୍ୟରେ ଡାଟାଟା ଏଣ୍ଟର ହେବ, ମିନ୍ସ ଏଣ୍ଟ୍ରି କରିବ ଗୋଟେ କଣ୍ଟେଣ୍ଟ ଭାବରେ ଆଣ୍ଡ ସେଲ୍ ମଧ୍ୟ ତାକୁ ଆକ୍ସେପ୍ଟ କରିବ। Next question, which of the following keyboard shortcut can be used for creating a chart from the selected cell? It means କିଛି ସେଲ୍ରେ ଯଦି ଆମେ ଚାର୍ଟକୁ, ପୁରା ପ୍ରଶ୍ନକୁ ଏମିତି ବୁଝନ୍ତୁ, ଗୋଟିଏ ଚାର୍ଟ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କିକୁ ଆମେ ବ୍ୟବହାର କରିପାରିବା? ମନେ ରଖନ୍ତୁ, ଏମିତି କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିପାରେ। ଚାର୍ଟକୁ ଇନସର୍ଟ କରିବା ପାଇଁ ଫଙ୍କସନ୍ 11, F11 କି ଯେତେବେଳେ ଆମେ ପ୍ରେସ୍ କରିବା, ଦେନ୍ କ'ଣ ହେଇଯିବ? ଯାହା ବି ଡାଟା ସିଲେକ୍ଟ ଅଛି, ସେଇ ଡାଟାକୁ ନେଇକି ଗୋଟେ ଚାର୍ଟ ଇନସର୍ଟ ହୋଇଯିବ। Next question, to open an existing workbook, click the open button on the dash toolbar. Existing workbook means already ଗୋଟେ ଏକ୍ସେଲରେ ଆମେ କାମ କରିଛନ୍ତି, ଦେନ୍ ସେଇଟାକୁ ସେଭ୍ କରିଛନ୍ତି। ସେଇ ଫାଇଲଟିକୁ ଓପେନ୍ କରିବା ପାଇଁ ହେଲେ କେଉଁ ଟୁଲ୍ ବାର୍କୁ ଯାଇ ଆମେ ଓପେନ୍ କରିପାରିବା ଓପେନ୍ ବଟନ୍ ଜରିଆରେ? ଷ୍ଟାଣ୍ଡାର୍ଡ ଟୁଲ୍ ବାର, ଅପସନ୍ 2 ହେଇଯିବ ଏହାର right answer. Next question, which among the following is not associated with spelling dialog box? ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ୍ ସ୍ପେଲିଂ ଡାଇଲଗ୍ ବକ୍ସ ସହିତ ଜଡ଼ିତ ନୁହଁ? It means ଯେମିତି ଆମେ ରିଭ୍ୟୁ ଟ୍ୟାବ୍କୁ ଯିବା, ଦେନ୍ ପ୍ରୁଫିଂ ଅଛି, ସେଇ ପ୍ରୁଫିଂରେ ଆମେ ସ୍ପେଲ୍ ଚେକ୍ କରିପାରିବା। ଯେତେବେଳେ ସ୍ପେଲ୍ ଚେକ୍ କରନ୍ତି, ମିନ୍ସ ସ୍ପେଲିଂ ଚେକ୍ କରନ୍ତି, ସର୍ଟକଟ୍ କି F7, ଠିକ୍ ଅଛି। ସ୍ପେଲିଂ ଚେକ୍ କରିବା ସମୟରେ କେଉଁ ଅପସନ୍ସ ପାଇବା ନାହିଁ? ଇଗ୍ନୋର ତ ପାଇବା, ଇଗ୍ନୋର ଅଲ୍ ବି ପାଇବା ଆଣ୍ଡ ଚେଞ୍ଜ ବି ପାଇବା, କିନ୍ତୁ ଏଡ଼ିଟ୍ ପାଇବା ନାହିଁ। That's Y option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏଡ଼ିଟ୍ ଜଡ଼ିତ ନୁହଁ ସ୍ପେଲିଂ ଡାଇଲଗ୍ ବକ୍ସ ସହିତ। Which among following is associated with Excel? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ୍ସେଲ୍ ସହିତ ଜଡ଼ିତ ଅଟେ? 7 ନମ୍ବର ପ୍ରଶ୍ନ, which option is the right answer? Spreadsheet, ଠିକ୍ ଅଛି। କ'ଣ ଏହି ସ୍ପ୍ରେଡସିଟ୍? ସ୍ପ୍ରେଡସିଟ୍ ହେଉଛି ସଫ୍ଟୱେର୍ ଟୁଲ୍ସ, ଯାହା ଜରିଆରେ କାଲକୁଲେସନ୍ କରିପାରିବା, ମ୍ୟାନିପୁଲେଟ୍ କରିପାରିବା ଆଣ୍ଡ ଆନାଲିସିସ୍ କରିପାରିବା ଡାଟାକୁ। ଓକେ, ସ୍ପ୍ରେଡସିଟ୍ ଏକ୍ସେଲ୍ ସହିତ ଜଡ଼ିତ ଅଟେ। ପ୍ରେଜେଣ୍ଟେସନ୍ ହେଉଛି ଗୋଟେ ପାୱାର ପଏଣ୍ଟ। ୱାର୍ଡ଼ ପ୍ରୋସେସର କ'ଣ? MS ward ସହିତ ଜଡ଼ିତ ଅଟେ। ଗ୍ରାଫିକ୍ ଡିଜାଇନ୍ ଅର୍ ଗ୍ରାଫିକ୍ ପ୍ରୋଗ୍ରାମ୍ ପାଇଁ ଏଡୋବିର ଯେମିତି ଆମର ଫଟୋସପ୍ ହେଇଗଲା, ସେଗୁଡ଼ା ସବୁ ଆମେ ୟୁଜ୍ କରନ୍ତି, ଠିକ୍ ଅଛି। Then which among the following is associated with Excel? Spreadsheet ହେଇଯିବ right answer. Next question, you can convert existing Excel worksheet data and chart to HTML document by using. It means ପ୍ରଥମ କଥା ହେଉଛି HTML କ'ଣ? Hyper text markup language. HTML ଜରିଆରେ ଆମେ ୱେବ୍ ଭ୍ୟୁ କରନ୍ତି, it means web ପେଜ୍ରେ ଓପେନ୍ କରିପାରିବା। ପ୍ରଶ୍ନ ହେଉଛି, କୌଣସି ଏକ ଏକ୍ସେଲ୍ ୱାର୍କସିଟ୍ର ଡାଟାକୁ ଅର୍ ଚାର୍ଟକୁ ଯଦି ଆମେ କନଭର୍ଟ କରିବା ପାଇଁ ଚାହିଁବା HTML ଡକୁମେଣ୍ଟରେ, ସେଥିପାଇଁ କ'ଣ ବ୍ୟବହାର କରିପାରିବା ବା କ'ଣ ବ୍ୟବହାର କରି ଏକ୍ସେଲ୍କୁ HTMLରେ କନଭର୍ଟ କରିପାରିବା? HTML ପାଇଁ କ'ଣ ମୁଁ କହିଲି, ଯେମିତି ୱେବ୍ ଇଣ୍ଟରନେଟ୍ ଜରିଆରେ ଆସିଷ୍ଟାଣ୍ଟ ୱିଜାର୍ଡ଼କୁ ଆମେ ୟୁଜ୍ କରିପାରିବା। Internet assistant wizard, option 1 ହେଇଯିବ ଏହାର right answer. Next question, to create an interactive pivot table for the web, you use a Microsoft Office web component called. ସେଇଟାକୁ କ'ଣ କୁହାଯିବ? ଗୋଟିଏ ଇଣ୍ଟରାକ୍ଟିଭ୍ ପାଇଭଟ୍ ଟେବଲ୍ କୌଣସି ଏକ ୱେବ୍ ପାଇଁ you use A Microsoft ଅଫିସକୁ ବ୍ୟବହାର କରିପାରିବ ୱେବ୍ କମ୍ପୋନେଣ୍ଟକୁ, କଲ୍ଡ What? Pivot ଟେବଲ୍ର ରିପୋର୍ଟ କୁହାଯିବ। ଅପସନ୍ 3 ହୋଇଯିବ ଏହାର right answer. Next question, what function displays row data in column and column data in row? It means ରୋରେ ଯେଉଁ ଡାଟା ଅଛି କଲମ୍ରେ ଶୋ ହେବ, କଲମ୍ରେ ଯେଉଁ ଡାଟା ଅଛି ରୋରେ ଶୋ ହେବ। ସେଇ ଫଙ୍କସନ୍କୁ କ'ଣ କୁହାଯାଏ? ଟ୍ରାନ୍ସପୋଜ୍ କୁହାଯାଏ। ଠିକ୍ ଅଛି, ଟ୍ରାନ୍ସପୋଜ୍ କୁହାଯାଏ। ହାଇପରଲିଙ୍କ କ'ଣ କୁହନ୍ତୁ? ଗୋଟିଏ ଟେକ୍ସଟକୁ, ନର୍ମାଲ ଟେକ୍ସଟକୁ ଆମେ ଲିଙ୍କରେ କନଭର୍ଟ କରିବା। ଠିକ୍ ଅଛି, that is hyperlink. Next, special effects used to introduce slides in a presentation are known as. ଦୁଇଟି ଜିନିଷ ଏଇଠି ମନେ ରଖିବାର ଅଛି। ଗୋଟିଏ ହେଉଛି ଯେତେବେଳେ ସ୍ଲାଇଡ୍ରେ କୌଣସି ସ୍ପେଶିଆଲ ଇଫେକ୍ଟ ଦିଆଯିବ, ସେଇଟାକୁ କୁହାଯିବ କ'ଣ? ଟ୍ରାନଜିସନ୍ସ। କ'ଣ କୁହାଯିବ? ଟ୍ରାନଜିସନ୍ସ। ଆଚ୍ଛା, ମୁଁ ଯଦି କହିବି କୌଣସି object, it means text and ସେପ୍ରେ ଯଦି କୌଣସି ସ୍ପେଶିଆଲ ଇଫେକ୍ଟ ଦିଆଯିବ, ସେଇଟାକୁ କୁହାଯାଏ ଆନିମେସନ୍। ମନେ ରଖନ୍ତୁ, slide transition, object animation. Next, which of the following is not one of the PowerPoint view? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ପାୱାର ପଏଣ୍ଟ ଭ୍ୟୁ ନୁହଁ? 12 ନମ୍ବର ପ୍ରଶ୍ନ, ଆଉଟଲାଇନ୍ ଭ୍ୟୁ ହେଇଯିବ ଏହାର right answer. Okay, outline view ହେଉଛି ମାଷ୍ଟର ଭ୍ୟୁ, ଏଇଟା ପାୱାର ପଏଣ୍ଟ ଭ୍ୟୁ ନୁହଁ। Next, which PowerPoint view works best for adding slide transitions? କେଉଁ ପାୱାର ପଏଣ୍ଟ ଭ୍ୟୁ ଜରିଆରେ କୌଣସି ଏକ ସ୍ଲାଇଡ୍ରେ ଆମେ ଟ୍ରାନଜିସନ୍ସ ଏଡ୍ କରିପାରିବା, that is best ଅଟେ? Slide shutter view, option 2 is the right answer, because ଯେମିତି ସ୍ଲାଇଡ୍ ସଟର ଭ୍ୟୁରେ ଆମେ କ'ଣ ହେବ, ସବୁଗୁଡ଼ାକ ସ୍ଲାଇଡ୍ସକୁ ଆମେ ଥମ୍ବନେଲ୍ ଭାବରେ ଦେଖିପାରିବା, ସୋ that ଆମ ପାଇଁ ଇଜି ହେବ ସେଥିରେ ଟ୍ରାନଜିସନ୍ସ ଏଡ୍ କରିବା ପାଇଁ। Next question, slide shutter can be accessed from which menu? କେଉଁ ମେନ୍ୟୁରୁ ଆମେ ସ୍ଲାଇଡ୍ ସଟରକୁ, ଓକେ, ଆକ୍ସେସ୍ କରିପାରିବା? କେଉଁ ମେନ୍ୟୁକୁ ଯିବାର ଅଛି ସ୍ଲାଇଡ୍ ସଟରକୁ ଆକ୍ସେସ୍ କରିବା ପାଇଁ ହେଲେ? ଭ୍ୟୁ ମେନ୍ୟୁକୁ ଯିବାର ଅଛି। ଠିକ୍ ଅଛି, view tab or view menu ହେଇଯିବ right answer. What would I choose to create a pre formatted style? ସେଥିପାଇଁ କ'ଣ ଚୁଜ୍ କରିବାର ଅଛି ପ୍ରି ଫର୍ମାଟେଡ୍ ଷ୍ଟାଇଲ୍କୁ କରାଇବା ପାଇଁ? ସ୍ଲାଇଡ୍ର ଲେଆଉଟ୍କୁ ଚୁଜ୍ କରିପାରିବା। ଓକେ, ସ୍ଲାଇଡ୍ର ଲେଆଉଟ୍କୁ ଚୁଜ୍ କଲେ ପ୍ରି ଫର୍ମାଟେଡ୍ ଷ୍ଟାଇଲ୍କୁ ଆମେ ଚୁଜ୍ କରିପାରିବା। ଯେମିତି ଆମେ ଭ୍ୟୁକୁ ଯିବା, then master view, okay, master ସ୍ଲାଇଡ୍ରେ ଯାଇ ଆମେ କରିପାରିବା। ସ୍ଲାଇଡ୍ ଲେଆଉଟ୍କୁ ଚୁଜ୍ କରିବାର ଅଛି। Next, which option can be used to set custom timings for slides in a presentation? କୌଣସି ଏକ ପ୍ରେଜେଣ୍ଟେସନ୍ରେ ଯଦି ଆମେ କଷ୍ଟମ୍ ଟାଇମିଂ ଦେବା, ମିନ୍ସ ସେଥିରେ ଆମେ ଯଦି ଟାଇମ୍ ଏଡ୍ କରିବା ପାଇଁ ଚାହିଁବା, ଦେନ୍ କେଉଁ ଅପସନ୍କୁ ଚୁଜ୍ କରିବା ନା ରିହର୍ସାଲ୍ ଅପସନ୍କୁ ଚୁଜ୍ କରିବା। ମନେ ରଖନ୍ତୁ, ପରୀକ୍ଷାରେ ଆସିଯାଇପାରେ। ରିହର୍ସାଲ୍ ଅପସନ୍ ଜରିଆରେ କୌଣସି ଏକ ସ୍ଲାଇଡ୍ରେ ଟାଇମିଂ ଦେଇପାରିବା, ମିନ୍ସ କୌଣସି ଏକ ପିପିଟିରେ ଟାଇମିଂ ଦେଇପାରିବା। Next, which key can be used to view slide show? Slide show ପାଇଁ କେଉଁ କି ବ୍ୟବହାର କରାଯାଏ? ମୁଁ କହିଥିଲି ଥିଓରି କ୍ଲାସ୍ରେ, ଫଙ୍କସନ୍ 5କୁ ଆମେ କ'ଣ କରିବା, ବ୍ୟବହାର କରିପାରିବା। ସ୍ଲାଇଡ୍କୁ ନେଇ ସ୍ଲାଇଡ୍ ଶୋ କରାଯାଏ। Next question, question number 6 18, to open existing presentation. Okay, already ଗୋଟେ ପ୍ରେଜେଣ୍ଟେସନ୍ ଫାଇଲ୍, ଗୋଟେ ପିପିଟି ଫାଇଲ୍ ସେଭ୍ ହେଇକି ଅଛି, ତ ସେଇଟାକୁ ଓପେନ୍ କରିବା ପାଇଁ କ'ଣ ପ୍ରେସ୍ କରିପାରିବା? To open existing presentation, Control O press କରିପାରିବା। Okay, option 2, Control O ହେଇଯିବ ଏହାର right answer. Next question, which key do you press to check spelling? Spelling check କରିବା ପାଇଁ ସର୍ଟକଟ୍ କି କ'ଣ? ରିଭ୍ୟୁ ଟ୍ୟାବ୍କୁ ଯାଇକି ଦେନ୍ ପ୍ରୁଫିଂରେ ସ୍ପେଲିଂ ଚେକ୍ କରିପାରିବା। ଓକେ, ପ୍ରୁଫିଂ ସବ୍ ମେନୁରେ। କିନ୍ତୁ ସର୍ଟକଟ୍ କି ହେଉଛି that is function 7। ମନେ ରଖନ୍ତୁ, F7 ହେଇଯିବ ଏହାର right answer. Next question, how can we stop a slide show? ଗୋଟିଏ ସ୍ଲାଇଡ୍ ଶୋକୁ କେମିତି ଆମେ ଷ୍ଟପ୍ କରିପାରିବା, ମିନ୍ସ ରୋକିପାରିବା? That is escape କିକୁ ଯେତେବେଳେ ଆମେ ପ୍ରେସ୍ କରିବା, କ'ଣ ହେବ? ସ୍ଲାଇଡ୍ ଶୋକୁ ଆମେ ଷ୍ଟପ୍ କରିପାରିବା। It means କ'ଣ? F5 slide show ହେବ। ଠିକ୍ ଅଛି, ଦେନ୍ ଆମେ ଯଦି ଚାହିଁବା ସ୍ଲାଇଡ୍ ଶୋକୁ ଏଣ୍ଡ କରିବା ପାଇଁ, ଏସ୍କେପ୍ କିକୁ ପ୍ରେସ୍ କରିବା। Okay, then save and discard ଆସିବ। ଯଦି ଆମେ ସେଭ୍ କରିବା, ଯାହା ବି ଆମର ଆନୋଟେସନ୍ସ ଅର୍ କିଛି ବି ଯଦି ଆମେ ସେଥିରେ ଏଡ଼ିଟ୍ କରିଥିବା, ତାହା ସେଭ୍ ହେବ, ଅଦରୱାଇଜ୍ ଡିସକାର୍ଡ଼ କରିକି ଆମେ ରଖିପାରିବା। Next question, background colour on a document is not visible in. କୌଣସି ଏକ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ ଭିଜିବଲ୍ ହେବ ନାହିଁ। ମନେ ରଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁରେ ଭିଜିବଲ୍ ହେବ ନାହିଁ। ଠିକ୍ ଅଛି, କିଛି ବି special effect and background colour print ପ୍ରିଭ୍ୟୁରେ visible ହେବ ନାହିଁ, ମନେ ରଖିବା। What is a portion of a document in which you set certain page formatting options? କିଛି certain page ର formatting options କୁ, ଓକେ, ଯେଉଁଥିରେ କି ଆମେ କ'ଣ କରିପାରିବା, ସେଟ୍ କରିପାରିବା, ଦେନ୍ ସେଇ ଡକୁମେଣ୍ଟର ସେଇ ପର୍ସନଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସେକ୍ସନ୍ କୁହାଯାଏ। କ'ଣ କୁହାଯାଏ? ସେଇ ସେକ୍ସନ୍ରେ ହିଁ କରିପାରିବା। Next question, which of the following is not available on the ruler of Microsoft Word ସ୍କ୍ରିନ୍ରେ? ମାଇକ୍ରୋସଫ୍ଟର ୱାର୍ଡ଼ ସ୍କ୍ରିନ୍ର ରୁଲରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆଭେଲେବଲ୍ ରହିବ ନାହିଁ? ଦେଖନ୍ତୁ, ଇଣ୍ଡେଣ୍ଟ ରହିବ। ଓକେ, ଇଣ୍ଡେଣ୍ଟ ମିନ୍ସ କ'ଣ? ମାର୍ଜିନ୍, ଯେମିତି ଆମେ ସ୍ପେସ୍ ଦିଅନ୍ତି, ମାର୍ଜିନ୍, ଠିକ୍ ଅଛି। କିନ୍ତୁ ସେଥିରେ କ'ଣ ରହିବ ନାହିଁ? ମନେ ରଖନ୍ତୁ, ରୁଲରରେ ସେଣ୍ଟରର ଇଣ୍ଡେଣ୍ଟ ବୋଲି କିଛି ନାହିଁ, ସେଣ୍ଟର ଇଣ୍ଡେଣ୍ଟ ରହିବ ନାହିଁ। ଓକେ, ଇଣ୍ଡେଣ୍ଟକୁ ଆମେ କ'ଣ କରନ୍ତି? ରିଭର୍ଟ କରନ୍ତି, ହ୍ୟାଙ୍ଗିଂ କରନ୍ତି ଆଣ୍ଡ ଇଣ୍ଡେଣ୍ଟ ମାର୍ଜିନ୍ ଦିଅନ୍ତି, କିନ୍ତୁ ସେଣ୍ଟର ଇଣ୍ଡେଣ୍ଟ ରହିବ ନାହିଁ ରୁଲରରେ। Getting my point? Next question, what is the shortcut key for line break? ଗୋଟିଏ ଲାଇନ୍ ବ୍ରେକ୍ କରିବା ପାଇଁ ସର୍ଟକଟ୍ କି କ'ଣ ହେଇପାରିବ? Question number 24. Shift ସହିତ ଏଣ୍ଟର ପ୍ରେସ୍ କଲେ କ'ଣ ହେବ? ଲାଇନ୍କୁ ବ୍ରେକ୍ କରିପାରିବା। Next question, by pressing F12, which of the following will happen? F12 ଯେତେବେଳେ ଆମେ ପ୍ରେସ୍ କରିବା କ'ଣ ହେବ? ଫଙ୍କସନ୍ 12 ଯେତେବେଳେ ପ୍ରେସ୍ କରିବା କ'ଣ ହେବ? କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍? କ'ଣ ଓପେନ୍ ହେବ? Save as dialog box will open ହେବ। ଠିକ୍ ଅଛି, ସେଭ୍ ଏଜ୍ ହେବ। ସେଭ୍ ଏଜ୍ ଆଣ୍ଡ ସେଭ୍ ମଧ୍ୟରେ କ'ଣ ଡିଫରେନ୍ସ? It means edit କରିବା ପରେ ଯଦି ଆମେ କଣ୍ଟ୍ରୋଲ ଏସ୍ ଦିଅନ୍ତି, that is save. କିନ୍ତୁ ନ୍ୟୁଲି ଯେଉଁଟା ଆମେ ସେଭ୍ କରନ୍ତି, ସେଇଟାକୁ କୁହାଯାଏ save as dialog box open ହେବ। ଠିକ୍ ଅଛି। Next question, what is the use of all caps feature in Microsoft Word? Microsoft Word ରେ all caps means କ'ଣ? All letter capital letter. Okay, then options ଅନୁସାରେ କ'ଣ ହେଇଯିବ? Change all selected text into capital letter. Option 1 ହେଇଯିବ ଏହାର right answer. Next question, which file is responsible to start Microsoft Word? Microsoft Word କୁ ଓପେନ୍ କରିବା ପାଇଁ କେଉଁ ଫାଇଲ୍ ରେସ୍ପନ୍ସିବଲ୍ ଅଟେ? ମନେ ରଖନ୍ତୁ, କେବେ ମଧ୍ୟ word.exe ହେବ ନାହିଁ, winword.exe ହେବ। Win word dot executable କମାଣ୍ଡକୁ ଦିଆଯାଏ। Next, what shortcut will we use to align center? Align center କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? କଣ୍ଟ୍ରୋଲ ସହିତ ଇ କୁ ୟୁଜ୍ କରନ୍ତି। କଣ୍ଟ୍ରୋଲ ଇ କ'ଣ ହେଇଯିବ? ଆଲାଇନ୍ ହୋଇଯିବ। Next question, which shortcut will we use to make text italic? ଗୋଟିଏ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? କଣ୍ଟ୍ରୋଲ ସହିତ ଆଇକୁ ୟୁଜ୍ କରିବା। Next question, what is the use of bookmark? ଗୋଟିଏ ବୁକ୍ ମାର୍କସର କାମ କ'ଣ? ଆମେ ବୁକ୍ ମାର୍କ କେଉଁଥିପାଇଁ ବ୍ୟବହାର କରନ୍ତି? କୌଣସି ଏକ ୱେବସାଇଟ୍କୁ ସେଭ୍ କରିବା ପାଇଁ। ଓକେ, ବୁକ୍ ମାର୍କକୁ କେଉଁଥିପାଇଁ ବ୍ୟବହାର କରନ୍ତି? କୌଣସି ଏକ ୱେବସାଇଟ୍କୁ ସେଭ୍ କରିବା ପାଇଁ। It means save କରିବା ପରେ directly to jump to a specific location in the document. Okay, directly ଆମେ ସେଇ ବୁକ୍ ମାର୍କ ଜରିଆରେ ସେଇ ସାଇଟ୍ର ଲୋକେସନ୍କୁ ଯାଇପାରିବା। 1 byte equals to how many bits? 1 byte equals to how many bit? ମନେ ରଖନ୍ତୁ, 8 ବିଟ୍ସ। 8 ବିଟ୍ସ ହେଇଯିବ ଏହାର right answer. Which among following is volatile? କ'ଣ ଏଇ volatile? Volatile means volatile, non volatile. Non ଭଲାଟାଇଲ୍ରେ ଯେତେବେଳେ ଆମେ କ'ଣ କରିବା, ପାୱାର ଅଫ୍ କଲେ ମଧ୍ୟ ଡାଟାଟା କ'ଣ ହେବ? ସେଭ୍ ହେଇକି ରହିବ। କିନ୍ତୁ ଭଲାଟାଇଲ୍ରେ ଡାଟାଟା ସେଭ୍ ହୋଇ ରହିବ ନାହିଁ। Which among the following ଗୋଟେ ଭଲାଟାଇଲ୍? ରେଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି ଗୋଟିଏ କ'ଣ? ଭଲାଟାଇଲ୍। ଭଲାଟାଇଲ୍ ମେମୋରି ଯାହାକୁ କୁହାଯାଏ, ଡାଟା ଷ୍ଟୋର୍ କରିବା ପାଇଁ ବ୍ୟବହାର କରନ୍ତି। Input output processor has direct access to input and output ପ୍ରୋସେସରଟା always direct access କାହା ସହିତ ଡାଇରେକ୍ଟ ଆକ୍ସେସ୍ କରେ? ମନେ ରଖନ୍ତୁ, କ୍ୱେଶ୍ଚନ୍ସ ପାଇବା ମେଇନ୍ ମେମୋରି ସହିତ, that is କ'ଣ ହେବ? ଡାଇରେକ୍ଟ ଆକ୍ସେସ୍ କରିବ। Next question, a set of physical address is also known as? Set of physical ଆଡ୍ରେସଟାକୁ ହିଁ ଆମର କୁହାଯାଏ କ'ଣ? ମେମୋରିର ସ୍ପେସ୍ କୁହାଯାଏ। ମେମୋରିର ସ୍ପେସ୍ କ'ଣ? ଯେମିତି ଆମେ ମେମୋରିର ୟୁନିଟ୍ ଆମେ କରନ୍ତି 1 GB, 2 GB, 3 GB, means କ'ଣ? ସେଇଟା ମଧ୍ୟ ସେ ୟୁନିଟ୍ର ସ୍ପେସ୍। ତ ଫିଜିକାଲ୍ ଆଡ୍ରେସ୍କୁ ମେମୋରି ସ୍ପେସ୍ କୁହାଯାଏ। What is full form of PNG? PNG ମଧ୍ୟ କ'ଣ? ଗୋଟେ ଇମେଜ୍ର ହିଁ ଫର୍ମାଟ୍। ଯେମିତି JPEG, Joint Photographic Expert Group ଆମେ କହନ୍ତି, ସେମିତି ପିଏନ୍ଜିର ଫୁଲ୍ ଫର୍ମ କ'ଣ? ପିଏନ୍ଜି କ'ଣ? ଜେପିଜିର ବ୍ୟାକଗ୍ରାଉଣ୍ଡ ରହିବ, କୌଣସି ଅବଜେକ୍ଟ କିମ୍ବା କୌଣସି ଏକ ଟେକ୍ସଟର ବ୍ୟାକଗ୍ରାଉଣ୍ଡ ରହିବ, କିନ୍ତୁ ପିଏନ୍ଜିରେ ବ୍ୟାକଗ୍ରାଉଣ୍ଡ ରହିବ ନାହିଁ, ଟ୍ରାନ୍ସପାରେଣ୍ଟ ରହିବ। That is PNG. ପିଏନ୍ଜିର full form ହେଇଯିବ portable network graphics. Option 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏହା ଥିଲା ଆମର 35 questions. Out of 35 ଆପଣଙ୍କର ସ୍କୋର ରହୁଛି କେତେ ଦେଖନ୍ତୁ ଆଣ୍ଡ ସେଇ ଅନୁସାରେ ନିଜର ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରନ୍ତୁ। ଆଣ୍ଡ ଏହାର ପିଡିଏଫ୍ ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। I Hope ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.